ମହିଳାଙ୍କ ଉପରେ ଆକ୍ରମଣ କଦାପି ଗ୍ରହଣୀୟ ନୁହେଁ। ଜଗତସିଂହପୁରରେ ବିଜୁ ଜନତା ଦଳର ମହିଳା କର୍ମୀଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାନ୍ତକ ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତିର ବାତାବରଣ ଜନମାନସକୁ ଆତଙ୍କିତ କରୁଛି। ଅସାମାଜିକ ବ୍ୟକ୍ତି ଅପରାଧ ଘଟାଇବାକୁ ଭୟ କରୁନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି ନବୀନ। ଏହାସହ ସରକାର ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇନ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ବଜାୟ ରଖନ୍ତୁ ବୋଲି ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ଦଳର ମହିଳା କର୍ମୀଙ୍କ ଉପରେ ଆକ୍ରମଣ ପ୍ରସଙ୍ଗକୁ ନେଇ ଡିଜିଙ୍କୁ ଭେଟିବ ବିଜେଡିର ଏକ ପ୍ରତିନିଧି ଦଳ। ଥାନାରେ ହୋଇଥିବା ଅଭିଯୋଗ ମୁତାବକ ଗତକାଲି ରାତିରେ ମହିଳାଙ୍କୁ ତାଙ୍କ ଘରୁ ଟାଣି ଆଣି ରାସ୍ତାରେ ଉଲଗ୍ନ କରି ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ଏହାପରେ କାଠ ଫାଳିଆରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ମହିଳାଙ୍କ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ ଏକଥା ନବୀନ କହିଛନ୍ତି ଏବଂ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। ଏକଥା କହିଛନ୍ତି ଯେ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆଲୋଚନା କରିବେ ଡିଜିଙ୍କ ସହିତ।
ମୁଁ କହିବି ସିଧାସଳଖ ଆମେ ଦୃଶ୍ୟ ଦେଖେଇବା, ସେ ପ୍ରତିନିଧି ମଣ୍ଡଳୀ ଡିଜିଙ୍କୁ ଭେଟିକି ଆସିଛନ୍ତି ଏବଂ ଆପଣ ଯଦି ଦେଖିବେ ଯୋଉ ଘଟଣା ଘଟିଛି ତାକୁ ନିନ୍ଦା କରୁଛି ବିଜୁ ଜନତା ଦଳ। ଲଲିତ ମହାନ୍ତି ବରିଷ୍ଠ ନେତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, କଣ କହିବେ, କଣ ଡିଜି କହିଲେ?
ଦେଖନ୍ତୁ, ଆମେ ଡିଜିକି ଭେଟିକିନା ମେମୋରାଣ୍ଡମ୍ ଦେଲୁ, କହିଛନ୍ତି ଦେଖିବେ ବୋଲିକି, କିନ୍ତୁ ନିହାତି ମୁଁ ପୁଣି ଆଉ ଥରେ କହିବି, ନିହାତି ଗୋଟେ ଅତି ଅସମ୍ବେଦନଶୀଳ ଘଟଣା। ମହିଳାଟା ଆଜି ସୁରକ୍ଷିତ ନାହିଁ। ପ୍ରତିଦିନ ଆପଣ ପେପର ଖୋଲିଲା ମାନେ ଆପଣ ଦେଖିବେ, ଚ୍ୟାନେଲ ଆପଣମାନଙ୍କର ଖୋଲିଲା ମାନେ ଆପଣ ଦେଖିବେ ମହିଳାଟା ଅସୁରକ୍ଷିତ। ରଶ୍ମି ପରିଜା ଯିଏ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ ଏବଂ ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ସମାଲୋଚନା କରନ୍ତି, ସେଥିପାଇଁ ତାଙ୍କ ଉପରେ ଏ ମରଣାନ୍ତକ ଆକ୍ରମଣ ହେଇଛି। ଆଚ୍ଛା, ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ତ ଅସହିଷ୍ଣୁ କାହିଁକି? ସରକାରଙ୍କୁ କିଏ କିଛି କହିବେନି? ସରକାରଙ୍କୁ ସମାଲୋଚନା କରିବେନି? ଆଜ୍ଞା, ଆପଣ ଦେଖନ୍ତୁ, ଆପଣମାନେ ମିଛ କଥା କୁହନ୍ତି ସୋସିଆଲ ମିଡିଆରେ, ଆଜି ସତ କଥା ଜଣେ କହୁଛି, ଆପଣ ସହିପାରୁନାହାନ୍ତି।
ମୁଁ ମ୍ୟାଡାମ ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ, କଣ କହିବେ, କଣ ଡିଜି କଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ତେଣୁ ଆମେ ଆମର କର୍ତ୍ତବ୍ୟ କଲୁ, ଡିଜିଙ୍କୁ ଭେଟିକି ଦେଖା କଲୁ। ଡିଜି ପ୍ରତିଶ୍ରୁତି ଦେଇଛନ୍ତି ଆକ୍ସନ୍ ନେବାକୁ। କିନ୍ତୁ ଦୁଃଖର ବିଷୟ, 2 ଦିନ ହେଇଗଲାଣି, କାଲି ସେଠିକାର ଲୋକାଲ ଥାନା ଆଇଆଇସି ବର୍ତ୍ତମାନ ସୁଦ୍ଧା କେସ୍ ରେଜିଷ୍ଟର କରିନାହାନ୍ତି। ସେ ମହିଳା ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ରଶ୍ମି ପରିଜା, ମୁଁ କହି ରଖିବାକୁ ଚାହେଁ, ଯଦି ଆଜି ରଶ୍ମି ପରିଜା, କାଲି ଭୁବନେଶ୍ୱରରେ କିଏ, ପରଦିନ ବଲାଙ୍ଗୀରରେ କିଏ, ତାପରଦିନ ନୂଆପଡ଼ାରେ କିଏ। ଭାରତୀୟ ଜନତା ପାର୍ଟିରେ ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ସେମାନେ କ'ଣ ଗଳା ଚିପିକି ମାରିଦେବେ? ଓଡ଼ିଶାକୁ କ'ଣ ଉତ୍ତରପ୍ରଦେଶ, ବିହାର କରିବେ? ଆମେ ଏଇଟା ହବାକୁ ଦବୁନି। ରଶ୍ମି ପରିଜା ଆମର ଜଣେ ଭଉଣୀ। କେବଳ ରଶ୍ମି ପରିଜା ପାଇଁ ନୁହେଁ, ଆମେ ସୌମ୍ୟଶ୍ରୀ ପାଇଁ ଲଢ଼ିଥିଲୁ, ଆମେ ବଳଙ୍ଗା ଭଉଣୀ ପାଇଁ ଲଢ଼ିଥିଲୁ। ତେଣୁ ଆମର ଏ ଲଢ଼େଇ ଜାରି ରହିବ।
ଅଲିନ ଭାଇ, କଣ କହିବେ, କଣ ଆକ୍ଚୁଆଲି ଘଟଣା ଯାହା କେମିତି?
ଦେଖନ୍ତୁ, ଯୋଉଟା ଭାରତୀୟ ଜନତା ପାର୍ଟିର ପ୍ରକୃତ କଲର ଏବେ ଧୀରେ ଧୀରେ ଲୋକେ ସେଟା ଜାଣିପାରୁଛନ୍ତି। ଆପଣ ନିଜେ ଦେଖନ୍ତୁ ଯେ ଗୋଟେ ଏମିତି ବିଚିତ୍ର ସରକାର ଅଛି ଯୋଉଟା ବିଗତ 16 ମାସ ହେଲାଣି ଜତେଇ ଦେଲାଣି ଓଡ଼ିଶା ଲୋକଙ୍କ ଆଗରେ ଯେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଉ ଦୁଃଖର କଥା ଯେ ଜଣେ ପଲିଟିକାଲ କର୍ମୀ ଯେତେବେଳେ ସୋସିଆଲ ଆକ୍ଟିଭିଷ୍ଟର ରୋଲ ନେଇ ଯେତେବେଳେ ସିଏ ତାଙ୍କର ବିଭିନ୍ନ ଜିନିଷ ଉପରେ ଲେଖୁଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ, ତାଙ୍କୁ ମାରିକିରି ପ୍ରାୟ 8-10ଟା ଷ୍ଟିଚ୍ ସିଏ ପଡ଼ିଛି। ବର୍ତ୍ତମାନ ଜୀବନ ତାଙ୍କର ସଙ୍କଟାପନ୍ନ। ଆମେ ଯିବୁ ବି ମଧ୍ୟ, ଏଇଠୁ ଜଗତସିଂହପୁର ଯିବୁ। ଆମେ ଆଶ୍ଚର୍ଯ୍ୟ ଯେ ଏତେ ହିଂସ୍ର ହବାର କାରଣ କ'ଣ? କାହିଁକି ଆମେ ଦେଖୁଛୁ ଯେ ଏ କଲଚର ଓଡ଼ିଶାରେ ଆଗରୁ ନଥିଲା। ପ୍ରଥମ ଥର ଆମେ ଏଇଟା ଦେଖୁଛୁ। ଆମେ ୟାକୁ ନିନ୍ଦା କରୁଛୁ, କିନ୍ତୁ ଏତିକି ଖାଲି କହି ରଖିବାକୁ ଚାହୁଁଛୁ ଯେ ଏ ଜିନିଷ ଚଲେଇ ଦବୁ ନାହିଁ। ଆମେ ଡିଜି ସାହେବଙ୍କ ପାଖକୁ ଆସିଥିଲୁ, ମେମୋରାଣ୍ଡମ୍ ଦେଇଛୁ, ଆଉ ବିଶ୍ୱାସ ଯେ ଯୋଉ ଆକ୍ସନ ସେ କମିଟ୍ କରିଛନ୍ତି ଯେ ଯେତେ ଶୀଘ୍ର ପାରିବେ ନେବେ। କାହିଁକି ନା ଏଠି ଗୋଟେ ବଡ଼ ତ୍ରୁଟି ଆମେ ଦେଖିଲୁ ଯେ ଆକ୍ରମଣ ପରେ ଗୋଟେ ଏଫଆଇଆର ରେଜିଷ୍ଟର କରିବା ପାଇଁ ସେ ଯାଇଛନ୍ତି ଜଗତସିଂହପୁର ଥାନା, ଏଫଆଇଆର ଟେ ରେଜିଷ୍ଟର ହବ ନାହିଁ। ଆଜି ଯଦି ଜଣେ ମହିଳାଙ୍କର ଏଫଆଇଆର ରେଜିଷ୍ଟର କରୁନାହାନ୍ତି, ତାହେଲେ ଇଏ ନାରାର ମାନେ କ'ଣ? ମହିଳାଙ୍କର ଉତ୍ଥାନର ନାରାର ମାନେ କିଛି ନାହିଁ।
ସାର୍, କଣ କହିବେ, ଯୋଉ ଘଟଣା ଘଟିଛି ତାକୁ କେମିତି ନିନ୍ଦା କରାଯାଇପାରେ?
ଦେଖନ୍ତୁ, ବର୍ବରୋଚିତ କାଣ୍ଡ। ଆମେ ବାରମ୍ବାର ଆପଣ ଦେଖୁଛନ୍ତି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ମହିଳା ଅସୁରକ୍ଷିତ ହେଇଛନ୍ତି। ଆଉ ବିଶେଷ କରିକିରି ଏଇ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ହାତ ଆପଣ ଦେଖିବେ ବିଜେପି କର୍ମୀମାନଙ୍କର ହାତ ରହୁଛି।
କେତେବେଳେ ଥାନାରୁ ଅପରାଧୀମାନଙ୍କୁ ଛଡ଼େଇକିରି ବିଜେପି କର୍ମୀମାନେ ନେଇଯାଉଛନ୍ତି। ରାଉରକେଲାରେ ଗୋଟେ ଘଟଣା ଘଟିଥିଲା, ଯୋଉଠିକି କଲେଜ ଭିତରେ, ଗୋଟେ ଶିକ୍ଷାନୁଷ୍ଠାନ ଭିତରକୁ ବିଜେପି କର୍ମୀମାନେ ଧସେଇକି ପଶି ପ୍ରିନ୍ସିପାଲ ଏବଂ ଅନ୍ୟମାନଙ୍କୁ ଆକ୍ରମଣ କରୁଛନ୍ତି। ଆଜିର ଯେଉଁ ଘଟଣା ଆପଣ ଦେଖିଲେ, ଆଜି ଯେଉଁ ଘଟଣା, ସେଠି ମଧ୍ୟ ଆପଣ ଗୋଟେ ସାମାଜିକ କର୍ମୀଙ୍କୁ, ଯେଉଁମାନେ ସାମାଜିକ ନେଟୱାର୍କରେ, ସୋସିଆଲ ମିଡ଼ିଆରେ ଜଣେ ଆକ୍ଟିଭ ଲେଡି, ସେ ତାଙ୍କୁ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପିର କର୍ମୀମାନେ। ଆପଣ ଦେଖନ୍ତୁ, ବାରମ୍ବାର ଯେକୌଣସି ଅପରାଧ ଘଟୁଛି, ଆପଣ ସେଇ ଅପରାଧରେ ପୃଷ୍ଠଭୂମିକି ଯଦି ଯିବେ, ଆପଣ ଦେଖିବେ ଯେ ବିଜେପିର କର୍ମୀମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି।
ବିଲକୁଲ, ତ ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିନିଧି ମଣ୍ଡଳୀ ଡିଜିଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବରେ ନବୀନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ମହିଳାଙ୍କ ଉପରେ ଆକ୍ରମଣ କଦାପି ଗ୍ରହଣୀୟ ନୁହେଁ, ତେଣୁ ପ୍ରତିନିଧି ମଣ୍ଡଳୀ ଯାଇ ଡିଜିଙ୍କୁ ଆଲୋଚନା କରିଛନ୍ତି, ଭେଟିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।